ଲୋପ ପାଇଯିବା ବୋଲେ ଗୋଟେ ଜାତି ବି କାଲି ଲୋପ ପାଇଯିବା। ହୁଏତ ସେ ଲୋପ ପାଇକରି ଆମର ଗୋଟେ ଜାତି ଥିଲେ ବୋଲିକରି ଇତିହାସ ପୃଷ୍ଠାରେ ବି ନାଇଁ ରହେ।
ବ୍ରାହ୍ମଣ ମାନେ ଏନ୍ତା ବ୍ୟବସ୍ଥା କରିଦେଲେ ନା ଆମ ଗାଁକେ, ସ୍ପେଶାଲ ଆମ ଗାଁର କଥା କହୁଛନ୍। ପ୍ରତ୍ୟେକ ଡମ୍ କନ୍ଦ ଘରେ ଦୁର୍ଗା କେନ୍ ମାଣିକେଶ୍ୱରୀ କାଣା କାଣା ତ ଭର୍ତ୍ତି ହେଇଯାଇଛେ ନା ଆର୍ ଆମର ଦେବାଦେବୀ ଆର୍ ନାଇଁ ନା।
ନାଇଁ ନା।
ଆମର ପିଦର ନେ ଆମର ଦେବାଦେବୀ ନା, ପିଦର ପାଖେ ଆମର ଦୁର୍ଗା ମନ୍ଦିର ଅଛେ, ଦୁର୍ଗା ଫଟୋ ଅଛେ, କାଳିକା ଫଟୋ ଅଛେ, ଶିବ ଫଟୋ ଅଛେ, ଆଉ ଯେତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ଫଟୋ ଅଛେ।
ହଁ, ସବୁ ଅଛି।
ଆମର ପିଦର ନେ ଆଉ କିଛି ନେଇ ନା।
ଗଛ ତଲ ଗୋଟେ ପଥର ଗୋଟେ ଥିଲା ବୋଲେ ଆଗେ ସେଟା ଧର୍ମ ଦେବତା ବୋଲି ଧବଲା କୁକୁଡ଼ା ପଟେ କର୍ମୁ। ଆଗେ ଗଛ ତଲକେ ପୂଜି ଯିମୁ, ଆସମୁ ଘରେ କାଲି ଚିଟୋ ଗୋଟେ ପିଦର ଲଗେ ପୂଜମୁ, ତାର ପଛେ ଟାଟି କନା ଲଗେ ଗୋଟେ କୁକୁଡ଼ା ପୂଜୁଥିମୁ। ସେ ଘରେ ଝିକର ଗୋଟେ ଜୟ ଖଣେ କାଢୁ ଆର୍ ମା ମାତା ଦେଖ ବୋଲି କର ଧୂପ ଖଣେ ପଡୁ କାମର ଦିନେ। ଏବେ ତ ସେ ଫଟୋ ଗୋଟେ ଠିଆ ଉଠୁଛୁ, ଏ ଭଗବାନ କରି କିନ୍ଦରଉଛୁ, ଏନ୍ତା ଗୋଟେ ସେ ଫଟୋ ଲଗ ଖୁଚି ଦଉଛୁ। ଆମର ଘରର ଦେବତା ତ ନାଇଁ ନା ଆଜ୍ଞା।
ଭଗବାନ ଅଛନ୍ ବୁଆ, ଆମେ ରକ୍ତ ବଲି ଦଉ ନାଇଁ ବୋଲୁଛୁ ଏବେ।
ସମସ୍ତେ ସେ ହଗି ନାଇଁ ପାରଲା ମା ବି ଫଟୋ ଗୋଟେ 5 ଟଙ୍କା ଦେଇକରି ଘେନି ଆନଲା।
ଆମେ ଏଇ ଭଗବାନ ମାନକେ ଦୁନିଆର ଲାଗେ ପୂଜା କରୁଛୁ, କାଁ ଲାଭ ଦଉଛି ଆମକେ? ଖାଲି ବେକାର କେ ଖର୍ଚ୍ଚାନ୍ତର ପଡୁଛୁ, ଭୋଜି କରୁଛୁ, 50 ଟଙ୍କା ଖାଉଛୁ ଆର୍ 50 ଟଙ୍କା ନଡ଼ିଆ କଦଳୀ ଧୂପକାଠି ଦୁନିଆ ଜିନିଷ ଘେନୁଛୁ ଆର୍ ପୂଜା କରୁଛୁ, କାଁ ଲାଭ ଦଉଛି କି ଆମକେ?
ଅପମାନ ହଉଛେ। ଏବେ ଆମେ ଜାଣିପାରୁଛେ ଯେ ଆମର ପ୍ରତି ମାନେ ଏତେ ଆମକେ ମାନେ ଅନ୍ଧବିଶ୍ୱାସ ଭିତରେ ଭରି ଦେଇଛନ୍ ବୋଲି ଆମେ ଭାବି ପାରୁଛୁ। ଏବେ ମୋର କଥା ତ ମୁଇଁ କହୁଛେ, ଏବେ ଆଜି ଯିବି, ଆମ ଘରେ ବି ଅଛେ ସବୁ 10-12ଟା ଫଟୋ ଅଛି। ମୋର ମାଇକିଣାକେ ମୁଇଁ କହି ସାରିଲି ନା, ଆଜି ଯିବି ଆର୍ ସବୁକେ ନେବି ଆର୍ ବନ୍ଦେ ଫିକି ଦେବି ବୋଲି ଭାବୁଛେ ମୁଇଁ।
ଆମର ଘରେ
ଆମକେ ତ ଭଗବାନ ଘୃଣା କରି ଦେଇଛେ, ତ ଭଗବାନ କେ ଆମେ ଘୃଣା କରମୁ, ଫିକମୁ ନା କାଁ କରି ରଖମୁ ତା ପୂଜା କରି।
କାଟା ଆମକେ ସାର୍।
ବରଂ କେନ୍ ଗଛ ଖୁଟକେ ବରଂ ପୂଜା ପାଠ କଲେ ବୋଲେ କେନ୍ ଫଲ୍ ଗୋଡ଼େ କି ଫୁଲ ଗୋଡ଼େ ପାଇପାରମୁ। ଆଜିଠାରୁ ଆମେ ଏଇ ଫଟୋ ପୂଜା ଆର୍ ନେଇ କରୁନା। ସେଥିର୍ଲାଗି ଆଜ୍ଞା ଆମେ ଗୋଟେ ଆମର କନ୍ଦମର ଗୋଟେ ଅଛେ ଡୁକରି ବୁଢ଼ୀ, ତାକେ ଆମେ ଗୋଟେ କୁଡ଼ିଆ ଘର ଗୋଟେ କରିବି, ସେ ନେ ପୂଜା କର୍ମା। ସେ ତାଙ୍କର ମନ୍ଦିରକେ ଆମର ଯିବାର ନାହିଁ ନା। ଆମର ସେ ଡାଲ ତଲେ ବି ସେ ମା ଥିବା ସିନା, ଆର୍ ସେ ଆମର ବିଲ୍ଡିଂ ଘରେ ଆମର ମା ନେଇ ରହେ। ସେ ଗଛ ଖୁଟ ନେ ବି ପାନି ଭିଜି କରିବି ରହିବା, ସେଟା ହେଲା ଆମର ମା।
ଆମର ଦେବୀ ଘର ଇଟା ଆର୍ ଆମର ହକ୍ ଜାଗା ଇଟା, ଆମେ ଏଇଟା କରବାର ଅଛି ପୂଜା।